ହାତୀ କରୁଛି ନାକେଦମ। NH 55 Choudwar ନିକଟ ଗୋପାଳପୁର ଛକରେ ଗାଡ଼ି ଚଳାଚଳ ଠପ୍। ସେପଟେ ତାଳଚେର ଏବଂ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ହାତୀପଲ ଭାଙ୍ଗୁଛନ୍ତି ଘରଦ୍ୱାର, ନଷ୍ଟ କରୁଛନ୍ତି ଫସଲ। ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ସରକାରୀ ପାନ୍ଥନିବାସ। 26 ବର୍ଷ ହେଲା କାମ ସରିଥିଲେ ବି ନିର୍ମାଣ ଦିନୁ ଖୋଲି ପାରୁନି ତାଲା। ସାଧାରଣରେ ଅସନ୍ତୋଷ। ରାଜ୍ୟରେ ଶୀତ ଲହରୀ ଜାରି। ବିଭିନ୍ନ ସ୍ଥାନରେ ତଳକୁ ଖସୁଛି ପାରଦ। ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ବଢ଼ିବାରୁ ସାଧାରଣ ଜୀବନ ଜୀବିକା ପ୍ରଭାବିତ। ଏବଂ ଦିନକ ପରେ ବଡ଼ଦିନ। କନ୍ଧମାଳ ଜିଲ୍ଲାରେ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି।